ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ରେସିପି ନେଇ ଆସିଛି। ବହୁତ କମ୍ ଜିନିଷରେ ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ରେସିପି ବନେଇବି। ତ ମୁଁ ରେସିପି ବନେଇବା ପାଇଁ ଏବେ ଆରମ୍ଭ କରିବି। ଆପଣମାନେ ଚାଲନ୍ତୁ, ରେସିପି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ନୂଆ ରେସିପି ନେଇ ଆସିଛି। ତ ରେସିପି ବନେଇବା ପାଇଁ ମୋତେ ଏଠି ଦରକାର ଅଛି, ଏଠି 2 ଖଣ୍ଡ ନଡ଼ିଆକୁ ମୁଁ ଏଠି କୁରିକି ରଖିଛି। ଏଠି ଗୁଡ଼ 500 ଗ୍ରାମ ଅଛି। କାଜୁ ନେଇଛି, କାଜୁକୁ ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଏଠି ଗୁଜୁରାତି 2 ଖଣ୍ଡ ଅଛି। ମୁଁ ଏବେ ଚୁଲିରେ କଢ଼େଇ ବସେଇ ନେଇଛି। ମୁଁ ଆଜି ଆପଣଙ୍କ ପାଇଁ ମିଠା ବନେଇବି। ତ ମିଠା ବନେଇବା ପାଇଁ ମୋତେ ଗୁଡ଼ ଏଠି ମୁଁ ନେଇଛି 500 ଗ୍ରାମ। ପ୍ରଥମେ ମୁଁ ଗୁଡ଼ ପକେଇବି। କଢ଼େଇ ଗରମ ହେଇସାରିଛି। ଗୁଡ଼ଟି ଆମର ଫୁଟୁଛି। ମିଠେଇର ପାଗ ଆସିଲା ପରେ ମୁଁ ଦେଖେଇଦେବି ଆପଣଙ୍କୁ। ମୁଁ ଗୁଜୁରାତି 2 ଖଣ୍ଡ ପକାଇ ଦେଉଛି, କାଜୁ, ଦେଖନ୍ତୁ ଏଥର ଗୁଡ଼ର ପାଗ ହେଉଛି। ମିଠେଇର ପାଗ ହେଲା ପରେ, ଏବେ ପାଗ ହେଇନାହିଁ, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଭଳି ତାର ଭଳି ପାଗ ଆସିଯିବ। ହାତରେ ଲଗେଇବେ, ଏଭଳି ଚିଟା ଦେଖାଯିବ। ଦେଖନ୍ତୁ, ତାର ଭଳି ହେଇଯାଉଛି। ଏଥିରେ ଆମର ଗୁଡ଼ଟି ହେଇଯାଇଛି ମିଠେଇ ପାଇଁ। ମୁଁ ଏବେ ନଡ଼ିଆ ପକାଇ ନେଉଛି, ନଡ଼ିଆ ଯେତିକ। ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। ମିଠେଇର ପାଗ ହେଇନାହିଁ, ଦେଖେଇଦେବି ଆପଣଙ୍କୁ। ଟିକେ ଫୁଟିବ କିଛି ସମୟ ନଡ଼ିଆଟି ଗୁଡ଼ ସହିତ। ଏହାକୁ ଆମେ 2 ମିନିଟ୍ ପାଇଁ ଏଇଭଳି ଚଲେଇ ରଖିବା ତାକୁ, ନା ତଳେ ଲାଗିଯିବ। ଜାଳଟି ଆମର ହାଲକା ରହିବ, ଜୋର ଜଳିବନି ଜାଳ। ମୁଁ ଆଜି ଚୁଲିରେ ପ୍ରସ୍ତୁତ କରୁଛି ଗୁଡ଼ ମିଠେଇ। ଏଥର ଆମେ ପାଗଟି ହେଇ ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ଦେଖାଉଛି। ଏ ତାଟିଆରେ ମୁଁ ପକାଉଛି, ପାଣି ଅଛି ତାଟିଆରେ। ଦେଖନ୍ତୁ, ପୁରା ସେଟିଂ ହେଇଯାଇଛି। ମିଠେଇଟି ଆମର ଏବେ ପ୍ରସ୍ତୁତ ହେଇଯିବ। ଏବେ ମୁଁ ଗୋଟେ ପାତ୍ରକୁ ନେଇ ନେଇଛି। ୟାକୁ ମୁଁ 10 ମିନିଟ୍ ପାଇଁ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ତାପରେ ମୁଁ ୟାକୁ ବନେଇବି, ମିଠା ବନେଇବି। ଏବେ ଥଣ୍ଡା ହେଇଯାଇଛି। ଏବେ ମିଠା ବନେଇବା ପାଇଁ ଏଠି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପାଗଟି କେମିତି ଅଛି। ଦେଖନ୍ତୁ, ତାର ଭଳି ଆସୁଛି। ଏବେ ମୁଁ ବନେଇବି ୟାକୁ। ସେଇ ପାଣି ହାତ ବନେଇନା। ଆଜି ମୋ ସହିତ ମୋ ସାନ ଝିଅ ଦେବନନ୍ଦିନୀ, ସେ ମୋତେ ଆଜି ହେଲ୍ପ କରିବ। ସେ ଟିକେ ମିଠେଇ ବନେଇବ ମୋ ସହିତ, ଜିଦ୍ କରୁଛି। ବଲଟି ବହୁତ ଭଲ ଭାବେ ଦେଖନ୍ତୁ ପ୍ରସ୍ତୁତ ହେଇଛି। ବହୁତ ହି ଟେଷ୍ଟ ଲାଗେ ଗୁଡ଼ ମିଠେଇ। ଆମେ ମନ ଭରିକି ବି ଖାଇପାରୁ। ଡାଇବେଟିସ୍ ଯେଉଁମାନଙ୍କୁ ହେଇଛି ସେମାନେ ବି ଏଇଟା ଖାଇପାରିବେ। ବହୁତ ଲୋକ ମିଠା ଖାଇପାରନ୍ତିନି ଡାଇବେଟିସ୍ ପାଇଁ, କିନ୍ତୁ ଏଇଟା ଗୁଡ଼ରେ ମିଠା ଅଛି, ଏଇଟା ସମସ୍ତେ ଖାଇପାରିବେ। ଆଉ ଗୋଟିଏ ପିସ୍ ବି ନୁହେଁ, 10 ପିସ୍ ବି ଖାଇପାରିବେ।
ଏଇ ମିଠେଇଟି ମୋ ଦୁଇ ଝିଅର, ରାଜନନ୍ଦିନୀ ଆଉ ଦେବନନ୍ଦିନୀର ବହୁତ ହି ପସନ୍ଦ। ସେମାନେ ସବୁବେଳେ ଜିଦ୍ କରନ୍ତି, ମା ଏଇ ମିଠେଇଟି ବନାଅ, ଆମେ ଖାଇବା।
ମୁଁ ସବୁ ଛୋଟ ଛୋଟ ସାଇଜରେ ବନେଇଛି, ମା ବଡ଼ ବଡ଼ ସାଇଜରେ ବନେଇଛନ୍ତି।
ତ କୁନି ହାତ, କୁନି ହାତରେ କୁନି କୁନି ବନେଇଛୁ। ଏଇଭଳି ଭାବେ ଆମେ ସବୁ ଯାକ ମିଠେଇ ବନେଇ ନେବା। ଏବେ ମିଠେଇଟି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ ମିଠେଇଟି କଲର୍ କେମିତି ଆସିଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ହି ସୁନ୍ଦର। ଆପଣ ଥରେ ଘରେ ବନାନ୍ତୁ, ଖାଆନ୍ତୁ। ରେସିପି କେମିତି ଆପଣଙ୍କୁ ଲାଗୁଛି? ଆପଣଙ୍କୁ ଯଦି ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ